ସୁସ୍ୱାଗତମ ମୋର ପ୍ରିୟ ପ୍ରିୟ ବିଦ୍ୟାର୍ଥୀମାନେ। ଆଜି ଆମେ ପଢ଼ିବା ଉପମା ଅଳଙ୍କାର ସମ୍ପର୍କରେ। ପ୍ରଥମେ ଜାଣିବା ଯେ ଉପମା ଅଳଙ୍କାର କାହାକୁ କୁହାଯାଏ। ପ୍ରଥମେ ଜାଣିବା ଉପମା ଅଳଙ୍କାର କାହାକୁ କୁହାଯାଏ। ଉପମା ଅଳଙ୍କାର କହିଲେ କ'ଣ ବୁଝିବା ଯେ ସମାନ ଧର୍ମକ୍ରାନ୍ତ ଭିନ୍ନ ଜାତୀୟ ବସ୍ତୁଦ୍ୱୟର ସାଦୃଶ୍ୟ କଥିତ ହେଲେ, ସମାନ ଧର୍ମକ୍ରାନ୍ତ ଭିନ୍ନ ଜାତୀୟ ବସ୍ତୁଦ୍ୱୟର ସାଦୃଶ୍ୟ କଥିତ ହେଲେ ଉପମା ଅଳଙ୍କାର ହୁଏ। ଏ ଗୋଟିଏ ପଦକୁ ଆମେ ମନେ ରଖିବା, ସାଦୃଶ୍ୟ କଥିତ ହେଲେ, ସମାନ ଧର୍ମକ୍ରାନ୍ତ ଭିନ୍ନ ଜାତୀୟ ଦୁଇଟି ବସ୍ତୁର ସାଦୃଶ୍ୟ କଥିତ ହେଲେ ତାହାକୁ ଉପମା ଅଳଙ୍କାର କୁହାଯାଏ। ତାହାକୁ ଉପମା ଅଳଙ୍କାର କୁହାଯାଏ। ଭିନ୍ନ ଭାବରେ କେମିତି ଜାଣିବା ନା ଉପମେୟ ଓ ଉପମାନର ସାଦୃଶ୍ୟ କଥିତ ହେଲେ, ଉପମେୟ ଓ ଉପମାନର ସାଦୃଶ୍ୟ କଥିତ ହେଲେ ଉପମା ଅଳଙ୍କାର ହୁଏ। ଉପମେୟ ଓ ଉପମାନର ସାଦୃଶ୍ୟ କଥିତ ହେଲେ ଉପମା ଅଳଙ୍କାର ହୁଏ। ଅର୍ଥାତ ଆଉ ଗୋଟେ ଅର୍ଥରେ ବୁଝିପାରିବା ଯେ ଉପମେୟ ଉପମାନ ସାଦୃଶ୍ୟ କଥନକୁ ଉପମା ଅଳଙ୍କାର କୁହାଯାଏ। ଏଠି ମନେ ପକାଇବାକୁ ପଡ଼ିବ, ଆମେ ପୂର୍ବ ଶ୍ରେଣୀରେ ଅଧ୍ୟୟନ କରିଥିଲେ, ପୂର୍ବ ପ୍ରସଙ୍ଗରେ ଆମେ ଆଲୋଚନା କରିଛନ୍ତି ଯେ ଉପମେୟ କିଏ, ଉପମାନ କ'ଣ, ଆମେ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଉପମେୟ କହିଲେ ଆମେ ଜାଣିଥିଲେ ଯେ ପ୍ରାସଙ୍ଗିକ ବସ୍ତୁକୁ ଉପମେୟ କୁହାଯାଏ, ଅପ୍ରାସଙ୍ଗିକ ବସ୍ତୁକୁ ଆମେ ଉପମାନ କହିବା। ତେଣୁ ଏଠି କ'ଣ କୁହାଗଲା ଯେ ଉପମେୟ ଓ ଉପମାନ ସାଦୃଶ୍ୟ କଥନକୁ ଆମେ କହିବା ଉପମା ଅଳଙ୍କାର। ସାଦୃଶ୍ୟ କଥନ, ଏ ଗୋଟିଏ ପଦକୁ ବାରମ୍ବାର ମନେ ପକାଇବାକୁ ପଡ଼ିବ ଯେ ସାଦୃଶ୍ୟ ବା ସମାନତା ଯଦି କଥନ କରାଯାଏ ବା ସମାନତା ଦର୍ଶାଯାଇଥାଏ, ତାହେଲେ ଆମେ ତାକୁ କହିବା ଉପମା ଅଳଙ୍କାର। ଉପମା ଅଳଙ୍କାର କେତେ ପ୍ରକାର ଏବେ ଜାଣିବା ଯେ ଉପମା ଅଳଙ୍କାର କେତେ ପ୍ରକାର। ଉପମା ଅଳଙ୍କାର ମୁଖ୍ୟତଃ ମନେ ରଖିବା, ଗୋଟେ ପଦକୁ ମନେ ରଖିଥିବା, ମୁଖ୍ୟତଃ ତିନି ପ୍ରକାର। ଯେ ଉପମା ଅଳଙ୍କାର କେତେ ପ୍ରକାର ବା କେତେ ଭାଗରେ ବିଭକ୍ତ କରାଯାଇପାରିବ, ଉପମା ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇପାରିବ। ଉପମା ଅଳଙ୍କାର ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ମୁଖ୍ୟତଃ ତିନି ଭାଗରେ ବିଭକ୍ତ କିଏ ନା ଉପମା ଅଳଙ୍କାର ମୁଖ୍ୟତଃ ତିନି ପ୍ରକାରର ବା ତିନି ଭାଗରେ ବିଭକ୍ତ। ଏକ ହେଉଛି ପୂର୍ଣ୍ଣୋପମା, ଏକ ହେଲା ପୂର୍ଣ୍ଣୋପମା, ଦୁଇ ହେଉଛି ଲୁପ୍ତୋପମା, ତିନି ହେଲା ମାଳୋପମା। ମନେ ରହିଲା? ଏକ ହେଲା ପୂର୍ଣ୍ଣୋପମା, ଦୁଇ ହେଲା ଲୁପ୍ତୋପମା, ତିନି ହେଲା ମାଳୋପମା। ମାଳ ଉପମା, ପୂର୍ଣ୍ଣ ଉପମା, ଲୁପ୍ତ ଉପମା, ମାଳ ଉପମା। ତେଣୁ ଆମେ ତାକୁ କ'ଣ ସଂକ୍ଷେପରେ କ'ଣ କହିବା ନା ପୂର୍ଣ୍ଣୋପମା, ଲୁପ୍ତୋପମା, ମାଳୋପମା। এই ପ୍ରକାର ଆମର ତିନି ପ୍ରକାର। ମୁଖ୍ୟତଃ ଉପମା ଅଳଙ୍କାରକୁ ଆମେ ତିନି ଭାଗରେ ବିଭକ୍ତ କଲେ, ଏକ ହେଲା ପୂର୍ଣ୍ଣୋପମା, ଦୁଇ ହେଲା ଲୁପ୍ତୋପମା, ତିନି ହେଲା ମାଳୋପମା। ଏବେ ଆମେ ଜାଣିବା, ଗୋଟିଏ ଗୋଟିଏ କରି ଜାଣିବା। ପ୍ରଥମେ ଜାଣିବା ପୂର୍ଣ୍ଣୋପମା ଅଳଙ୍କାର କ'ଣ। ପ୍ରଥମେ ଜାଣିବା ପୂର୍ଣ୍ଣୋପମା ଅଳଙ୍କାର କ'ଣ। ଦେଖ, ପୂର୍ଣ୍ଣୋପମା କହିଲେ ଆମେ ଟିକେ ମନେ ପକେଇବା ଉପମେୟ ଉପମାନ ସାଦୃଶ୍ୟ ଧର୍ମ ଏବଂ ବାଚକ ଶବ୍ଦ। ତେଣୁ କ'ଣ କୁହାଗଲା ନା ଯେଉଁଠାରେ ଉପମେୟ, ମନେ ରଖିବା କି ପିଲାମାନେ ଟିକେ, ଯେଉଁଠାରେ ଉପମେୟ ଉପମାନ ସାଧାରଣ ଧର୍ମ ଓ ବାଚକ ଶବ୍ଦ, ଯେଉଁଠାରେ ଉପମେୟ ଉପମାନ ସାଧାରଣ ଧର୍ମ ଓ ଉପମାବାଚକ ଶବ୍ଦ ସ୍ପଷ୍ଟ ରୂପେ ପ୍ରକାଶିତ ହୁଏ, ସ୍ପଷ୍ଟ ରୂପେ ପ୍ରକାଶିତ ହୁଏ, ଅର୍ଥାତ୍ ଏ ଚାରିଟା ଯାକ ଉପାଦାନ ଯୋଉଠି ଥିବ। ଉପମା ଅଳଙ୍କାର ଯୋଉ ଚାରିଟି ଉପାଦାନ କ'ଣ କ'ଣ ଜାଣିଲେ ଆମେ ନା ଉପମେୟ, ଉପମାନ, ସାଧାରଣ ଧର୍ମ, ଉପମା ବାଚକ ଶବ୍ଦ। ଏ ଚାରିଟା ଯୋଉଠାରେ ସ୍ପଷ୍ଟ ରୂପେ ପ୍ରକାଶିତ ହୋଇଥିବା, ଯୋଉ ପଦରେ ସ୍ପଷ୍ଟ ରୂପେ ଦେଖିପାରୁଥିବା, ତାହାକୁ କୁହାଯିବ ପୂର୍ଣ୍ଣୋପମା, ତାହାକୁ କୁହାଯିବ ପୂର୍ଣ୍ଣୋପମା। ଉଦାହରଣ ନେବା, ଉଦାହରଣ ଦେଖ, ଆସନ ସକାଶେ ବୃଦ୍ଧେ ଏଡ଼େ ବାଇ, ଆସନ ସକାଶେ ବୃଦ୍ଧେ ଏଡ଼େ ବାଇ, ବାଳକେ ଯେସନ କ୍ରୀଡ଼ନକ ପାଇ। ଆସନ ସକାଶେ ବୃଦ୍ଧେ ଏଡ଼େ ବାଇ, ବାଳକେ ଯେସନ କ୍ରୀଡ଼ନକ ପାଇ। ଦରବାର କାବ୍ୟର এই ପଦଟିକୁ ଆମେ ଲକ୍ଷ୍ୟ କରିବା ଯେ ଆସନ ସକାଶେ ବୃଦ୍ଧେ ଏଡ଼େ ବାଇ, ବାଳକେ ଯେସନେ କ୍ରୀଡ଼ନକ ପାଇ। ଦେଖ, ଏଇଟା ପ୍ରଥମେ ଦେଖିବା ଉପମା କିଏ ନା ଆସନ। ଉପମେୟ କିଏ? ଆସନ। ଏବଂ ଉପମାନ କିଏ?
ଉପମାନ ହେଉଛି କ୍ରୀଡ଼ନକ ବା ଖେଳଣା। ଉପମାନ, କ୍ରୀଡ଼ନକ ବା ଆମେ ଯୋଉଟା କହୁଛନ୍ତି ଖେଳଣା। ଦେଖିବା ଯେ ଏଇଟା କଣ କଣ ରହିଲା ନା ଆସନ ରହିଲା ଉପମେୟ, କ୍ରୀଡ଼ନକ ରହିଲା ଉପମାନ, ଯେସନ ବା ଯେନେ ବା ଯେପରି ଶବ୍ଦ ରହିଲା ଉପମାବାଚକ ଶବ୍ଦ। ଏଇ ଯୋଉ ପଦଟି ରହିଲା ଆମର, ଏଇ ପଦଟିକୁ ଦେଖ, ଆସନ, ଉପମେୟ, କ୍ରୀଡ଼ନକ, ଉପମାନ। ଆସନ, ଉପମେୟ, କ୍ରୀଡ଼ନକ, ଉପମାନ, ଯେସନ ହେଉଛି ଉପମାବାଚକ ଶବ୍ଦ ଏବଂ ବାଇ ହେଉଛି ସାଧାରଣ ଧର୍ମ। ଅର୍ଥାତ୍ ଏଇ ଯୋଉ ପଦଟିରେ ଆମେ ସ୍ପଷ୍ଟ ରୂପେ ଚାରୋଟି ଯାକ ଜିନିଷ ପାଇଲେ। କିଏ କାହାକୁ ପାଇଲେ ନା ଉପମେୟକୁ ପାଇଲେ, ଉପମାନ ପାଇଲେ, ଉପମାବାଚକ ଶବ୍ଦ ପାଇଲେ ଏବଂ ପାଇଲେ ସାଧାରଣ ଧର୍ମ। ତେଣୁକରି ଏଇଟା କଣ ହବ ନା ପୂର୍ଣ୍ଣ ଉପମା ଅଳଙ୍କାର ହେଲା। ଏହାର ଅର୍ଥ ହଉଛି କଣ ଯେ ଆସନ ପାଇବା ପାଇଁ ବୃଦ୍ଧମାନେ ଯେପରି ପାଗଳ ହୁଅନ୍ତି, ଆସନଟିଏ ପାଇବା ପାଇଁ ବୃଦ୍ଧମାନେ ଯେପରି ପାଗଳ ପ୍ରାୟ ହୁଅନ୍ତି, ଠିକ ସେମିତି ଯେପରିକି ବାଳକମାନେ ଖେଳଣା ପାଇବା ପାଇଁ ପାଗଳ ହୁଅନ୍ତି। ବାଳକମାନେ ଖେଳଣା ପାଇବା ପାଗଳ ହେବା ପରି ବୃଦ୍ଧମାନେ ମଧ୍ୟ ଆସନଟିଏ ପାଇବା ପାଇଁ ପାଗଳ ହୁଅନ୍ତି। ଏହା ଦରବାର କାବ୍ୟରେ ଆମର ଲେଖାଯାଇଛି। ତେଣୁ ଏଇଟା ଆମେ ଜାଣିଲେ ଯେ ଏଇଠି କଣ କଣ ଅଛି ନା ଏଠାରେ ଉପମେୟ ଅଛି, ଉପମାନ ଅଛି, ସାଧାରଣ ଧର୍ମ ଅଛି, ଉପମାବାଚକ ଶବ୍ଦ ଅଛି। ତେଣୁ ଚାରୋଟି ଯାକ ସ୍ପଷ୍ଟ ରୂପରେ ଆମର ପରିପ୍ରକାଶ ହେଉଛି ବା ପ୍ରକାଶିତ ହେଉଛି। ତେଣୁକରି ହେଲା ପୂର୍ଣ୍ଣ ଉପମା। ତେଣୁକରି ହେଲା ପୂର୍ଣ୍ଣ ଉପମା। ଏବେ ଜାଣିବା ଲୁପ୍ତୋପମା ସମ୍ପର୍କରେ। ଏବେ ଜାଣିବା ଲୁପ୍ତୋପମା ସମ୍ପର୍କରେ। ଦେଖ ପିଲେ, ପୂର୍ଣ୍ଣ ଉପମାରେ ଆମେ କଣ ଜାଣିଲେ ନା ଯେଉଁଠାରେ ବା ଯେଉଁ ପଦରେ ଉପମେୟ, ଉପମାନ, ସାଧାରଣ ଧର୍ମ ଏବଂ ବାଚକ ଶବ୍ଦ ସ୍ପଷ୍ଟ ରୂପେ ପରିପ୍ରକାଶ ହୋଇଥାଏ, ତାହାକୁ ଆମେ କହିବା ପୂର୍ଣ୍ଣୋପମା ଅଳଙ୍କାର। କିନ୍ତୁ ଲୁପ୍ତୋପମା ଅଳଙ୍କାର କହିଲେ ଯେକୌଣସି ଏକ ବା ଏକାଧିକ, ଯେକୌଣସି ଏକ ବା ଏକାଧିକ ଲୁପ୍ତ ଥାଏ, ଅର୍ଥାତ୍ ଯେଉଁଠାରେ ଉପମେୟ, ଉପମାନ, ସାଧାରଣ ଧର୍ମ ଓ ବାଚକ ଶବ୍ଦ ମଧ୍ୟରୁ ଯେକୌଣସି ଗୋଟିଏ ବା ଗୋଟିଏ କିମ୍ବା ଏକାଧିକ ଉପାଦାନର ଲୁପ୍ତ ଥାଏ ବା ସ୍ପଷ୍ଟ ରୂପେ ପରିପ୍ରକାଶ ହୁଏ ନାହିଁ, ତାହା ହେଉଛି ଲୁପ୍ତୋପମା। ପୂର୍ଣ୍ଣୋପମା ଚାରୋଟି ଯାକ ଉପାଦାନ ସ୍ପଷ୍ଟ ରୂପେ ପରିପ୍ରକାଶିତ ହେବ, କିନ୍ତୁ ଲୁପ୍ତୋପମାରେ ଯେକୌଣସି ଗୋଟିଏ ଅଥବା ଦୁଇଟି ସେ କଣ ହେବ, ଲୁପ୍ତ ରହିବ, ସେଗୁଡ଼ିକ ସ୍ପଷ୍ଟ ରୂପେ ପରିପ୍ରକାଶ ହେବ ନାହିଁ ବା ତାକୁ ଆମେ ଜାଣିପାରିବା ନାହିଁ କିମ୍ବା ତାକୁ ପରିପ୍ରକାଶିତ କରିପାରିବା ନାହିଁ। ଉଦାହରଣଟି ଦେଖିବା ଯେ ଚାହିଁଲେ ନୃପତି ଶିଶୁହସ୍ତ ଜନ୍ମେ, ଚାହିଁଲେ ନୃପତି ଶିଶୁହସ୍ତ ଜନ୍ମେ ବନ ବିକଶିତ ପଦ୍ମ, ଚାହିଁଲେ ନୃପତି ଶିଶୁ ହସ୍ତ ଜନ୍ମେ ବନ ବିକଶିତ ପଦ୍ମ, ଚକ୍ରବର୍ତ୍ତୀ ଚିହ୍ନ ସକଳ ତହିଁରେ ରହିଛନ୍ତି କରି ସଦ୍ମ, ଚକ୍ରବର୍ତ୍ତୀ ଚିହ୍ନ ସକଳ ତହିଁରେ ରହିଛନ୍ତି କରି ସଦ୍ମ। ପ୍ରଣୟ ବଲ୍ଲରୀ କାବ୍ୟର ଇଏ ହେଉଛି ପଦଟି। ଏଠି ଦେଖ, ଶିଶୁ ହସ୍ତ ଉପମେୟ ବା ପ୍ରାସଙ୍ଗିକ ବସ୍ତୁ ହେଉଛି ଶିଶୁ ହସ୍ତ, ବିକଶିତ ପଦ୍ମ ହେଉଛି ଉପମାନ, ବିକଶିତ ପଦ୍ମ ହେଉଛି ଉପମାନ। ଇଏ ହେଲା ଉପମେୟ, ଇଏ ହେଲା ଉପମାନ ଏବଂ ଯେହ୍ନେ ହେଲା ଉପମାବାଚକ ଶବ୍ଦ, ଯେହ୍ନେ ହେଲା ଉପମାବାଚକ ଶବ୍ଦ। କିନ୍ତୁ ଏଠାରେ ସାଧାରଣ ଧର୍ମଟି ଲୁପ୍ତ ରହିଛି, ଅର୍ଥାତ୍ ସାଧାରଣ ଧର୍ମଟି ପରିପ୍ରକାଶ ହୋଇପାରି ନାହିଁ ବା ସ୍ପଷ୍ଟ ରୂପେ ଆମେ ସାଧାରଣ ଧର୍ମକୁ ବା ସ୍ପଷ୍ଟ ରୂପେ ସାଧାରଣ ଧର୍ମକୁ ଏଠାରେ ପ୍ରକାଶ କରାଯାଇ ନାହିଁ। ତେଣୁ ଏଠି କୋଉ ଅଳଙ୍କାର ହବ ନା ଲୁପ୍ତ ଉପମା ଅଳଙ୍କାର ହବ, ଲୁପ୍ତ ଉପମା ଅଳଙ୍କାର ହେବ। ଏବେ ଆମେ ଜାଣିବା, ତୁମେ ଟିକେ ଲେଖିଦିଅ, ଆମେ ବର୍ତ୍ତମାନ ଜାଣିବା ମାଳୋପମା ଅଳଙ୍କାର ସମ୍ପର୍କରେ। ପିଲାମାନେ, ଏବେ ମାଳୋପମା ସମ୍ପର୍କରେ ଜାଣିବା। ଉପମା ଅଳଙ୍କାରର ଶେଷ ଭାଗ, ଶେଷ ପର୍ଯ୍ୟାୟ ମାଳୋପମା। ମନେ ରଖିବା ଯେ ଗୋଟିଏ ଉପମେୟକୁ ଏକାଧିକ ଉପମାନ ଦ୍ୱାରା ତୁଳନା କରାଯାଇଥିଲେ ଗୋଟିଏ ଉପମେୟକୁ ଅର୍ଥାତ୍ ଗୋଟିଏ ପ୍ରାସଙ୍ଗିକ ବସ୍ତୁକୁ ଅର୍ଥାତ୍ ଗୋଟିଏ ପ୍ରକୃତ ବସ୍ତୁକୁ ବହୁ ଅପ୍ରକୃତ ବା ବହୁ ଅପ୍ରାସଙ୍ଗିକ ବସ୍ତୁ ସହିତ ତୁଳନା କରାଯାଇଥିଲେ ସେଠାରେ ମାଳୋପମା ହେବ। ମାଳ ଉପମା ଅର୍ଥାତ୍ ମାଳବଦ୍ଧ ଭାବରେ ଗୋଟିଏ ଉପମେୟକୁ ମାଳବଦ୍ଧ ଭାବରେ ବହୁ ଉପମାନ ଦ୍ୱାରା ବହୁ ଉପମାନ ଦ୍ୱାରା ତୁଳନା କରାଯାଇଥିବ, ତାକୁ ଆମେ କ'ଣ କହିବା? ମାଳୋପମା ଅଳଙ୍କାର କହିବା। ତାକୁ ଆମେ ତାହାକୁ ମାଳୋପମା ଅଳଙ୍କାର କହିବା। ନା କ'ଣ? ଗୋଟିଏ ଉପମେୟ ବା ଗୋଟିଏ ପ୍ରକୃତ ବସ୍ତୁ ସହିତ ବହୁ ଅପ୍ରକୃତ ବସ୍ତୁର ବା ଗୋଟିଏ ଉପମେୟ ସହିତ ବହୁ ଉପମାନର ତୁଳନା କରାଯାଇଥିଲେ ତାହାକୁ ଆମେ ମାଳୋପମା ଅଳଙ୍କାର କହିବା। ପିଲାମାନେ, ବର୍ତ୍ତମାନ ଆସ ମାଳୋପମା ଅଳଙ୍କାର ଉଦାହରଣଟିକୁ ବୁଝିବା। ମାଳୋପମାର ଉଦାହରଣଟିକୁ ଆମେ ଭଲକି ବୁଝିବା। କେମିତି ବୁଝିବା ନା, ମିଶି ଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶି ଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶି ଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶି ଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶି ଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶି ଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ନୀଳ ଜଳ ତରଙ୍ଗେ, ମିଶିଗଲା ତଥା ଅବଳା ନୀଳ ଜଳ ତରଙ୍ଗେ। ଏଇ ପଦଟିରେ ଯୋଉ ଚାରୋଟି ଜିନିଷ ଆମର ରହିଲା, ଚାରୋଟି ପାଦ ଆମର ରହିଲା, ଏଇ ଭିତରେ ଉପମେୟ କିଏ ନା ଅବଳା ବା ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ନୀଳ ଜଳ ତରଙ୍ଗରେ ମିଶିଗଲା, ଚନ୍ଦ୍ରଭାଗା ନୀଳ ଜଳ ତରଙ୍ଗରେ ମିଶିଗଲା ବା ତା ଭିତରେ ବିଲୀନ ହୋଇଗଲା। ଏହି କଥାକୁ, ଏଇ ଗୋଟିଏ ଉପମେୟକୁ, ଏଇ ଗୋଟିଏ ପ୍ରାସଙ୍ଗିକ ବସ୍ତୁକୁ କଣ କରାଯାଇଛି ନା ପ୍ରଭାତୀ ତାରା ରବି କିରଣରେ ମିଶିଯିବା ଗୋଟେ ଉପମାନ ଦିଆଯାଇଛି, ଜୀବାତ୍ମା ପରମାତ୍ମା ସହିତ ମିଶିଯିବା ଗୋଟେ ଉପମାନ ଦିଆଯାଇଛି, ଚପଳା ବିଜୁଳି ନୀଳ ମେଘ କୋଳରେ ମିଶିଯିବା ଉପମାନଟି ଦିଆଯାଇଛି। ଅର୍ଥାତ ଗୋଟିଏ ଉପମେୟ ତିନୋଟି ଉପମାନ ଦିଆଯାଇଛି। ତେଣୁକରି ହେଲା ମାଳୋପମା ଅଳଙ୍କାର। ତେଣୁ ଆମେ କଣ କହିବା? ମାଳୋପମା ଅଳଙ୍କାର। ତାହେଲେ ଆମେ ନିଶ୍ଚୟ ରୂପେ ଆଜିର ପ୍ରସଙ୍ଗରୁ ଉପମା ଅଳଙ୍କାର ସମ୍ପର୍କରେ ବୁଝିଯାଇଥିବା। ଆମେ ଜାଣିଲେ ଯେ ସମାନ ଧର୍ମକ୍ରାନ୍ତ ଦୁଇଟି ବସ୍ତୁର ସାଦୃଶ୍ୟ କଥିତ ହେଲେ ଆମେ ତାହାକୁ ଉପମା ଅଳଙ୍କାର କହିବା। ଏହା ମୁଖ୍ୟତଃ ତିନି ପ୍ରକାର: ପୂର୍ଣ୍ଣୋପମା, ଲୁପ୍ତୋପମା, ମାଳୋପମା। ପୂର୍ଣ୍ଣୋପମା ଯେଉଁଠି ଚାରିଟି ଯାକ ଉପାଦାନ ଥିବ, ଉପମେୟ, ଉପମାନ, ସାଦୃଶ୍ୟ ଧର୍ମ, ଉପମବାଚକ ଶବ୍ଦ, ଏ ଚାରିଟି ଯାକ ଯେଉଁଠି ସ୍ପଷ୍ଟ ରୂପରେ ପରିପ୍ରକାଶିତ ହୋଇଥିବ ତାକୁ ଆମେ କହିଲେ ପୂର୍ଣ୍ଣୋପମା। ଏବଂ ଲୁପ୍ତୋପମା, ତା ଭିତରୁ ଯେଉଁ ଉପମେୟ, ଉପମାନ, ସାଧାରଣ ଧର୍ମ କିମ୍ବା ବାଚକ ଶବ୍ଦ ଭିତରୁ ଯଦି କୌଣସିଟି ଲୁପ୍ତ ଅଛି ତାହେଲେ ଆମେ ତାକୁ ଲୁପ୍ତୋପମା। କିନ୍ତୁ ଆମେ ଜାଣିଲେ ମାଳୋପମାରେ କ'ଣ ଜାଣିଲେ ନା ଗୋଟିଏ ଉପମେୟକୁ ଏକାଧିକ ଉପମାନ ଦ୍ୱାରା ଯଦି ତୁଳନା କରାଯାଇଥାଏ ବା ସାଦୃଶ୍ୟ କଥିତ କରା ତୁଳନା କରାଯାଇଥାଏ, ତାକୁ ଆମେ କହିବା ମାଳୋପମା ଅଳଙ୍କାର। ଟିପି ରଖ। ତାହେଲେ ଆସନ୍ତା ପ୍ରସଙ୍ଗରେ ପୁଣି ଆସନ୍ତା ଅଧ୍ୟାୟରେ ମୁଁ ପୁଣି ଆଉ ଏକ ନୂଆ ପ୍ରସଙ୍ଗ ନେଇ ତୁମ ପାଖରେ ଉପସ୍ଥିତ ହେବି। ସେତିକି ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଶେଷରେ ଗୋଟିଏ କଥା, ଯେଉଁମାନେ ଏମିତି ସାହିତ୍ୟର ବିଭିନ୍ନ ବିଭାଗ ପୁଙ୍ଖାନୁପୁଙ୍ଖ ଜାଣିବାକୁ ଚାହୁଁଛ, ସେମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ।